ଆଜି ମୁଁ ନେଇ ଆସିଛି ଏକ ନୂଆ ରେସିପି, ପାଳଙ୍ଗ ଶାଗର ପକୋଡ଼ା। ଆପଣ ଆକୁ ସନ୍ଧ୍ୟାବେଳେ ହେଉ ବା ଛୁଆଙ୍କ ଟିଫିନ୍ ବକ୍ସରେ ହେଉ, ଆପଣ ବନେଇ ପାରିବେ। ନମସ୍କାର, ମୁଁ ସୁମିତ୍ରା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକିଂ ଫ୍ୟାସନ୍କୁ। ଚାଲନ୍ତୁ, ଆଜିର ରେସିପିଟି ଆମେ ଷ୍ଟାର୍ଟ କରିବା। ମୁଁ ଏଠି 2 ବିଡ଼ା ପାଳଙ୍ଗ ଶାଗ ନେଇଯାଇଛି। ଏବେ ମୁଁ ଆକୁ ଭଲ ଭାବରେ ଧୋଇଦେବି। ଧୋଇ ସାରିବା ପରେ ଆମେ ଆକୁ ଛୋଟ ଛୋଟ କରିକି କାଟି ନେବା। ଏହିପରି ଭାବରେ ଆପଣ କାଟି ନେବେ ଛୋଟ ଛୋଟ କରିକି। ଏବେ ମୁଁ ଆକୁ ଗୋଟେ ବାଉଲରେ ବାହାର କରିଦେବି। ଏବେ ଆମେ ଏଥିରେ 3ଟି ପିଆଜ କାଟିକି ନେଇଯିବା। 2ଟି କଞ୍ଚା ଲଙ୍କା ଏଥିରେ କାଟିକି ଦେଇଦେବା। ଅଧ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଅଧ ଚାମଚ ଗରମ ମସଲା ଦେଇଦେବା। ଅଧ ଚାମଚ ଜିରା ପାଉଡ଼ର ଦେଇଦେବା। 1 ଚାମଚ ଲୁଣ ଦେଇଦେବା। ଅଳ୍ପ ଅଜୱାଇନ୍ ଆମେ ଏଥିରେ ଦେଇଦେବା। ଏଇ 1/4 କପ୍ରେ ଆମେ 1 କପ୍ ବେସନ ଏଥିରେ ଆମେ ଆଡ଼୍ କରିବା। ଏବେ ଆମେ ଏଥିରେ କଞ୍ଚା ସୁଇଟ୍ କର୍ନ ମଞ୍ଜି ଏଥିରେ ଆଡ଼୍ କରିବା। 1 ଚାମଚ ଚିନି ଏଥିରେ ଆଡ଼୍ କରିବା। ଚିନି ଏଥିରେ ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନଥିଲେ ସ୍କିପ୍ କରିପାରିବେ। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଏଥିରେ ଆପଣ ପାଣି ଆଡ଼୍ କରିବେନି, ଏମିତି ହିଁ ଭଲ ଭାବରେ ଆପଣ ତାକୁ ମିକ୍ସ କରିବେ। ଦେଖନ୍ତୁ, ମିକ୍ସଚର୍ ଏବେ ରେଡ଼ି ହେଇଗଲାଣି। ମୁଁ ଆଗରୁ ଗରମ ତେଲ ବସେଇ ଦେଇଥିଲି, ତେଲ ଏବେ ଗରମ ହେଇଗଲାଣି। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ମିକ୍ସଚର୍ ନେଇକି ଗରମ ତେଲରେ ପକାଇବା। ଏବେ ଆମେ ୟାକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଫ୍ରାଏ କରିବା। ଦେଖନ୍ତୁ, ବହୁତ ଭଲ ଭାବରେ ପକୋଡ଼ା ଗୁଡ଼ିକ ରେଡ଼ି ହେଇଗଲାଣି, ତା କଲର୍ ବି ଚେଞ୍ଜ ହେଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ରହିଯାଇଥିବା ବେଟରକୁ ଆମେ ପୁଣି ଥରେ ଗରମ ତେଲରେ ଫ୍ରାଏ କରିବା। ଅଳ୍ପ ଅଳ୍ପ ବେଟରକୁ ନେଇକି ଆମେ ଏଥିରେ ପକାଇବା। 5ରୁ 6 ମିନିଟ୍ ପରେ ଇଏ ବି ଭଲ ଭାବରେ ରେଡ଼ି ହେଇଯାଇଛି। ଆକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।